ଚିତ୍ରଗୁପ୍ତ, ତମର ଆଜି ଏତେ ବିଳମ୍ବ କଣ ପାଇଁ?
ଓହୋ ପ୍ରଭୁ, ଆଉ କ'ଣ କହିବି, ଆଜି ଘରେ ପ୍ରବଳ କାମ ଥିଲା ତ ସବୁଠି ସାରିକି ଆସୁ ଆସୁ ଟିକେ ଡେରି ହୋଇଗଲା।
ଚିତ୍ରଗୁପ୍ତ, ତମର ଘରେ ଆଜିକାଲି ବେଶୀ କାମ ରହୁଛି ଯାହା ଲାଗୁଛି। ତମକୁ ସବୁଦିନ ପାଇଁ ଘରକୁ ପଠେଇବା ବ୍ୟବସ୍ଥା କରିବାକୁ ପଡ଼ିବ।
ପ୍ରଭୁ, ଏ ଥରଟା କ୍ଷମା କରନ୍ତୁ, ଆଉ ଜମା ବି ଭୁଲ ହେଇବନି।
ଆଚ୍ଛା ଚିତ୍ରଗୁପ୍ତ, ମୃତ୍ୟୁ ଲୋକରୁ କୋଉ ପାଇଁ ମାନେ ଆସିଛନ୍ତି?
ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇ ତ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଆଉ ଏଇ କିଏ ଅଛ, ଆସ ରେ। ଯମଗଣ ଧରି ଆଣିଲ ତାକୁ। ତମେ ଦିଟା କୁଣ୍ଡ ଭଳିଆ କାଠି ହେଇଛ, ଆସ ଆସ।
ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୋର କିଛି ବି ଦୋଷ ନାହିଁ ପ୍ରଭୁ।
ଚିତ୍ରଗୁପ୍ତ, ଏ ପାପୀ କି ଦୋଷ କରିଛି?
ପ୍ରଭୁ, ଇଏ ସାଇବର କ୍ରାଇମ୍ କରିଛି।
ସାଇବର କ୍ରାଇମ୍? ସାଇବର କ୍ରାଇମ୍ ତ ମୁଁ ପ୍ରଥମ ଥର ନା ଶୁଣୁଛି। ଚିତ୍ରଗୁପ୍ତ, ସାଇବର କ୍ରାଇମଟା କଣ?
ପ୍ରଭୁ, ଆପଣ ନିଜେ ହିଁ ଦେଖନ୍ତୁ, ଆଉ ଆପଣମାନେ ବି ଦେଖନ୍ତୁ ସାଇବର କ୍ରାଇମ୍ କ'ଣ।
ସାବିତ୍ରୀ, କୁଆଡ଼େ ଗଲ? ଶୁଭୁଛି କି ନାଇଁ ମ? ପାଣି ଟିକେ ଦିଅ, ତଣ୍ଟି ଶୁଖିଗଲାଣି ପରା।
ସବୁବେଳେ ପରା ମୋରି ଉପରେ ରାଗି ଏତେ ଚିଡ଼ଚିଡ଼ କାଇଁ ହେଉଛ? ଏଇ ନିଅ, ଏଇ ନିଅ ପାଣି।
ହଁ, ଖାଲି ମୋରି ଚିଡ଼ଚିଡ଼ ଦେଖା ହଉଛି ନା। ଗୋଲାପୀ କୁଆଡ଼େ ଗଲା? ସ୍କୁଲ ଯାଇଛି କି ନାହିଁ? ଗୋଲାପୀ, କୁଆଡ଼େ ଗଲୁ ରେ ମା? ଆ।
ବାପା, ବାପା, ମୁଁ ସ୍କୁଲ ଯିବିନି।
କି ରେ, କ'ଣ ହେଲା ରେ ତୋର?
ସାର୍ କହିଛନ୍ତି ସ୍କୁଲ ଫିସ୍ ନଦେଲେ ସ୍କୁଲ ଆସିବୁନି।
ହଉ, ତୁ ଆଜି ସ୍କୁଲ ଯା, ମୁଁ ନେଇ ପଇସା ଜମା କରିଦେଇ ଆସିବି।
ବାପା, ତମେ ସବୁଦିନ କହୁଛ, ହେଲେ କୋଉଦିନ ଯାଉନି।
କାଳିଆ ଯୋଜନା ପଇସା ଆସିଗଲା ବୋଧେ। ହଁ ତ, 5000 ଟଙ୍କା ଆସିଛି। ହଉ ବାବା, ତୁ ଆଜି ସ୍କୁଲ ଯା, ମୁଁ ନେଇ ପଇସା ଜମା କରିଦେଇ ଆସିବି। ହ୍ୟାଲୋ।
ବିଜୟ ବାବୁ କହୁଥିଲେ କି?
ହଁ, ହେଲେ ଆପଣ କିଏ?
ଆମେ ଏୟାରଟେଲ୍ ଅଫିସରୁ କହୁଥିଲୁ। ଆପଣଙ୍କର ଗୋଟିଏ ଲଟେରୀ ଲାଗିଛି।
କି ଲଟେରୀ?
ଆପଣଙ୍କର ଜମି ଅଛି?
ହଁ, ଅଛି।
ତାହେଲେ ତ ଭଲ ହେଲା, ଆପଣଙ୍କର ଜମିରେ ଗୋଟିଏ ଏୟାରଟେଲ୍ ଟାୱାର ଲାଗିବ।
ହେଲେ ଏଥିରେ ମୋର କ'ଣ ଲାଭ?
ଆପଣଙ୍କର ଲାଭ ହିଁ ଲାଭ। ଆପଣ ଯଦି ଏହି କାମକୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମାସକୁ 20,000 ଟଙ୍କା ମିଳିବ ଏବଂ ତା ସହିତ ପରିବାର ମଧ୍ୟକୁ ଚାକିରି ମିଳିବ। କ'ଣ ଆପଣ ଏହାକୁ କରିବା ପାଇଁ ଚାହୁଁଛନ୍ତି?
ଯଦି ଏତେ ସୁବିଧା ମିଳିବ, ତାହେଲେ କିଏ ମନା କରିବ?
ତାହେଲେ ଠିକ୍ ଅଛି। ଆପଣ ଆମ ନମ୍ବରକୁ Aadhaar card photo, bank passbook photo ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଟ୍ରାନ୍ସଫର୍ କରନ୍ତୁ।
ହେଲେ ବ୍ୟାଙ୍କ ପାସବୁକ୍ ଫଟୋ କାହିଁକି?
ତାହା ଟ୍ରାଞ୍ଜାକ୍ସନ୍ ପାଇଁ ନିହାତି ଜରୁରୀ।
ହଁ ଆଜ୍ଞା, ମୁଁ ପଠଉଛି। ମୁଁ ପଠେଇ ଦେଇଛି, ଆପଣ ଚେକ୍ କରନ୍ତୁ।
ଏବେ ଆପଣଙ୍କ ନମ୍ବରକୁ ଗୋଟିଏ OTP number ଯିବା, ତାକୁ ଟିକେ ଦେବେ।
ହଁ ଆଜ୍ଞା, ଦଉଛି। 845789।
ତାହେଲେ ଏବେ ଆମେ ରହିଲୁ, ଧନ୍ୟବାଦ।
ସାବିତ୍ରୀ, ଦେଖ, ମୋ ଆକାଉଣ୍ଟରୁ ସବୁ ପଇସା କଟିଗଲା।
ୟା କାମ ତ ହେଇଗଲା, ଏବେ ଆଉ ଗୋଟେ ଶିକାର ଖୋଜିବାକୁ ପଡ଼ିବ।
କାବ୍ୟା ମ୍ୟାଡ଼ାମ କହୁଥିଲେ କି?
ହେଲେ ଆପଣ କିଏ?
ସେଇଟା ଜାଣିବା ଆପଣଙ୍କ ପାଇଁ ଜରୁରୀ ନୁହେଁ। ମୁଁ ଆପଣଙ୍କୁ କିଛି ଫଟୋ ପଠାଉଛି, ଆପଣ ତାକୁ ଟିକେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ହେ ଭଗବାନ, ଏଇ ଫଟୋ ଆପଣ କେଉଁଠୁ ପାଇଲେ?
ସେଇଟା ଜାଣିବା ଆପଣଙ୍କ ପାଇଁ ଜରୁରୀ ନୁହେଁ କାବ୍ୟା ମ୍ୟାଡ଼ାମ। ଏଇଟା ଭାବନ୍ତୁ, ଯଦି ମୁଁ ଏଇ ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ କରିଦିଏ ତ?
ନା ନା, ସେମିତି କରନ୍ତୁନି।
ମୋ ପାଇଁ କିଛି ବି ଅସମ୍ଭବ ନୁହେଁ କାବ୍ୟାଜି, ମୁଁ କିଛି ବି କରିପାରେ। ହଁ, ଯଦି ଆପଣ ମୋ କଥାରେ ରାଜି ହୁଅନ୍ତେ, ହୁଏତ ତାକୁ ମୁଁ ଡିଲିଟ୍ କରିଦେଇପାରେ।
ହଁ, କୁହନ୍ତୁ।
ବେଶୀ କିଛି ନୁହେଁ କାବ୍ୟାଜି, ମାତ୍ର 20,000 ଟଙ୍କା। ହଁ, ଯଦି ଆପଣ ଦେଇଦିଅନ୍ତେ, ତାହେଲେ ମୁଁ ଡିଲିଟ୍ କରିଦେଇପାରେ ସେଇ ଫଟୋକୁ।
ହେଲେ ମୁଁ ଏତେ ପଇସା କୋଉଠୁ ଆଣିବି ଯେ?
ସେଇଟା ଆପଣଙ୍କର ପ୍ରୋବ୍ଲେମ କାବ୍ୟାଜି, ସେଇଥିରେ ମୋର କିଛି ଯାଏ ଆସେ ନାହିଁ। ମୋତେ ତ ବସ୍ ଟଙ୍କା ଦରକାର। ମୋତେ କୁହନ୍ତୁ, ମୋତେ 20,000 ଟଙ୍କା ଦେବେ ନା ନାହିଁ?
ଆଚ୍ଛା ହଉ, ମୁଁ ଦଉଛି, ହେଲେ ଫଟୋଟା ଡିଲିଟ୍ କରିଦେବେ ନା?
ହଁ କାବ୍ୟାଜି, ଫଟୋ ମୁଁ ନିଶ୍ଚୟ ଡିଲିଟ୍ କରିଦେବି।
ହଉ, ଦେଖନ୍ତୁ, ମୁଁ ପଇସା ପଠାଇ ଦେଇଛି।
ଠିକ ଅଛି, ତାହେଲେ ଏବେ ଆମେ ରହିଲୁ।
ଆପଣ ମତେ କାହିଁକି ବାରମ୍ବାର କଲ୍ କରୁଛନ୍ତି?
ରାଗନ୍ତୁନି କାବ୍ୟାଜି, ଆପଣଙ୍କର କଥା ମନେ ପଡ଼ିଗଲା ତ ଭାବିଲି କଲ୍ କରିଦିଏ।
ହଁ, କୁହନ୍ତୁ।
କିଛି ଟଙ୍କା ଦରକାର ଥିଲା କାବ୍ୟାଜି।
କଣ ଟଙ୍କା?
ହଁ ଆଜ୍ଞା, ଟଙ୍କା, ମାତ୍ର 50,000 ଟଙ୍କା। ଯଦି ଆପଣ ଦେଇଦିଅନ୍ତି ତାହେଲେ ଟିକେ ଭଲ ହୁଅନ୍ତା, ନହେଲେ ସେ ଫଟୋ ଏବେ ବି ଅଛି ମୋ ପାଖରେ।
ହେଲେ ଆପଣ ତ କହିଥିଲେ ଫଟୋଟା ଡିଲିଟ୍ କରିଦେବି ବୋଲି।
କାବ୍ୟାଜି, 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 ଆପଣ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରିଲେନି। କୁହନ୍ତୁ, ମୋତେ 50,000 ଟଙ୍କା ଦେବେ ନା ନାହିଁ?
ନା ନା, ମୁଁ ଦେଇପାରିବିନି।
ତାହେଲେ ଏବେ ଆମେ ରହିଲୁ, ଧନ୍ୟବାଦ।
ହେ ଭଗବାନ, ସେ ଠକ ମୋର ସବୁ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ, ମୁଁ କଣ କରିବି?